ପଢା ଲେଖା ନାହାନ୍ତି। ଆମମାନଙ୍କୁ ଶୁଣ, ଆମମାନଙ୍କୁ ଏତେ ବି ଅବହେଳିତ କରନି ଯେ ଆମମାନେ ଦୌଡ଼ି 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 ଚପଲ ସରିଯାଉଛି। କିଛି ପିଲା ଅଛନ୍ତି, ସେମାନେ ଲାଜରେ ପୁରା କଥା ବି କହୁନାହାନ୍ତି, ପଳେଇ ଯାଉଛନ୍ତି।
ଅପା।
ଆମର କେମିତି ମିଳିବ ସେଇଟା କୁହନ୍ତୁ। ଆମକୁ ପଇସା କୋଉ ମାଧ୍ୟମରେ ମିଳିବ, କେମିତି ମିଳିବ, ସାର୍ ଉନା କୁହନ୍ତୁ, ଆମେ ସେଇ ମାଧ୍ୟମରେ କଥା ହେଇଛୁ।
କିନ୍ନରକୁ ଭତ୍ତା ଦେଉନାହାନ୍ତି ଅଧିକାରୀ। ସରକାରଙ୍କ ତରଫରୁ କିନ୍ନରମାନଙ୍କୁ ଚିହ୍ନଟ କରାଯାଇ ସାମାଜିକ ସୁରକ୍ଷା ବିଭାଗ ତରଫରୁ ଭତ୍ତା ବଣ୍ଟନ କରାଯାଉଛି। କିନ୍ତୁ ଭଦ୍ରକ ବ୍ଲକ ବହୁଦରଡା ପଂଚାୟତରେ ଗତ 2 ମାସ ହେବ ନେନା କିନ୍ନରକୁ ବିଭାଗୀୟ ଅଧିକାରୀଙ୍କ ପରାମର୍ଶ କ୍ରମେ ଭତ୍ତା ବଣ୍ଟନ ଅଧିକାରୀ ଭତ୍ତା ନ ଦେବାରୁ ସେ ସଂଘର ସଭାପତି ଶ୍ରାବଣୀ ଓ ତାଙ୍କ ସଂଘର କିଛି କିନ୍ନରଙ୍କ ସହ ବ୍ଲକରେ ପହଞ୍ଚି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ କାହିଁକି ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଶ୍ରାବଣୀ। ନେନାଙ୍କର ପ୍ରମାଣପତ୍ର ନକଲି, ଏଣୁ ଅସଲି ପ୍ରମାଣପତ୍ର ଦେଖାଇଲେ କିଛି କରିହେବ ବୋଲି କହିଥିଲେ। ଏନେଇ ରାଗିଯାଇ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ସମସ୍ତ ଘଟଣା କହିଥିଲେ। ପରେ ସମସ୍ତ କଥା ଶୁଣିବା ପରେ ନେନାକୁ ଭତ୍ତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେବା ସହ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଛନ୍ତି ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ।
ନେନା କିନ୍ନର, ମୁଁ ବୌଦ୍ଧଡ଼ା ପଞ୍ଚାୟତରୁ ଆସିଛି। ଆଉ ଭତ୍ତା ଟଙ୍କା ପାଇଁ ମୋ ବାପା ଯେତେବେଳେ ଯାଇଥିଲେ ଭତ୍ତା ଟଙ୍କା ପାଇଁ, କହିଲେ ତୁମର ଫେଲ୍ ହେଇଛି। ମୋ ବାପାକୁ ବହୁତ ଖରାପ ଲାଗିଲା। ମୋ ବାପା ସେଇଠୁ ପଳେଇ ଆଇଲା। ସମସ୍ତେ ଗାଁର ମୋ ବାପାଙ୍କୁ ପଚାରୁଛନ୍ତି, ତୁମ ପୁଅ ଫେଲ୍ ହେଇଛି, ଇଏ ହେଇଛି, ସବୁ ମାନେ କିନ୍ନର ଡୁପ୍ଲିକେଟ୍ ହେଇକି ତୁମକୁ ପଇସା ଇଏ କରୁଛି, ସିଏ କରୁଛି। ବହୁତ ଖରାପ ଲାଗିଲା ମୋ ବାପାକୁ। ମୋ ବାପା ମୋତେ କାନ୍ଦିକି ମୋତେ କହିଲେ। ଗୋଟେ ମାସରେ ପାଇଥିଲି, ଗୋଟେ ମାସରେ ପାଇନାହିଁ। ଅଟକିଲେ, କହିଲେ ଜମା ଦବୁରୁ, ତମର ସାର୍ଟିଫିକେଟ୍, ତିଜି ସାର୍ଟିଫିକେଟ୍ ଆଣିକି ଦିଅ, ଅରିଜିନାଲ୍ କି ଡୁପ୍ଲିକେଟ୍, ତାପରେ ଦେବୁ।
ଦେଖନ୍ତୁ, ଆପଣମାନେ ସମସ୍ତେ ଗଣମାଧ୍ୟମ ଭାଇମାନେ ଜାଣିଛନ୍ତି, ଆପଣମାନଙ୍କ ସହଯୋଗ ସବୁବେଳେ ରହିଆସିଛି। ଆମର ନିଜର ଅଧିକାର ପାଇଁ ଆମେ ଲଢ଼େଇ ଆଜି ପର୍ଯ୍ୟନ୍ତ ଜାରି ରହିଛି। କିନ୍ତୁ ଯେଉଁମାନେ ସରକାରୀ ଅଧିକାର ଦଳର ଅଛନ୍ତି, ମାନେ ଅଛନ୍ତି, ଚାକିରି କରିଛନ୍ତି, ସେମାନଙ୍କୁ ପ୍ରପର ୱେରେ ଜଣା ହେବା ଦରକାର, ମାନେ ଜେଣ୍ଡର ମାନଙ୍କର କ'ଣ ତାଙ୍କର ରହିଛି ଇଏଟା। ସେଟା ନ ଜାଣିକି ଆଜି ବିଏସ୍ଏସ୍ ଅଫିସର ସେ ସନ୍ତ କ'ଣ ତା ନା ଯେଉଁ ସୌମ୍ୟ ସାର୍, ଯିଏ ଗୋଟେ ପିଲାର ଭତ୍ତା ଅଟକେଇ ରଖିଛି, ତାର କହୁଛି ସେ କିନ୍ନର ବୋଲି, ତାର ହିଜଡ଼ା ବୋଲି ସାର୍ଟିଫିକେଟ୍ ସେ ଆମକୁ ଦଉ। ମୁଁ ତାଙ୍କୁ କ୍ୱେଶ୍ଚନ୍ କରିବାକୁ ଚାହିଁ, ମୁଁ ଆଜି ଯାଇଥିଲି, ତାଙ୍କୁ ପାଇଲିନି। ଗୋଟେ କିନ୍ନର କେମିତି ଭତ୍ତା ପାଇଲା? ମନକୁ ଭତ୍ତା ପାଇଗଲା କି? ମୁଁ ଫୋନ୍ କଲା, ମୋତେ କହୁଛି ଫେକ୍। ତାପରେ ଆମେ ମାନେ ଫେକ୍ ବୋଲି ତମେ ମାନେ ନିଜେ ଗୋଟେ ଅଫିସର ହେଇକି ତମେ ଜାଣିଛ, ତମେ ଆମକୁ କହିବ ଫେକ୍, ତାହେଲେ ଆମର ଇଜ୍ଜତ ଆମକୁ ଦବ କିଏ? ଯଦି ଅଫିସର ମାନେ ଆମକୁ କହିବେ ଫେକ୍, ତାହେଲେ ସାଧାରଣ ଜନତା ଆମକୁ କ'ଣ ଇଜ୍ଜତ ଦେବେ? ତମେ ମାନେ ଯୋଉ ବିଭାଗରେ କାମ କରିକି ଯଦି ଆମକୁ ମାନଙ୍କୁ କହିବ ଫେକ୍, ଆମର ସାର୍ଟିଫିକେଟ୍ ତମେ ମାଗିବ, ଶହ ଶହ ଲୋକଙ୍କ ସାମ୍ନାରେ ବେଜିତ କରିବ, ଆମର ଭତ୍ତା ପଇସା ଅଟକେଇବ। ଗୋଟେ ପିଲାଟା ତାର 2 ମାସ ହେଲା, ଏପଟେ ଗୋଟେ ପିଲାଟା ଅଛି ବାରିପଦା, 2 ମାସ ହେଲା ତାର ଭତ୍ତାକୁ ଏମିତି ହିଞ୍ଚିକିରା କରୁଛନ୍ତି, ପଇସା ଦଉନାହାନ୍ତି, ତୁ ହିଜଡ଼ା ବୋଲି ସାର୍ଟିଫିକେଟ୍ ଦେଖା। ତାର ଅର୍ଥ ଆମର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ ନା କ'ଣ?
ଜଣେ ଆସିଥିଲେ ଆମର, ତେଣୁ ତାଙ୍କର ଯାହା ଆଇନ ଅନୁଯାୟୀ ସେ ପାଉଛନ୍ତି। କ'ଣ ଅସୁବିଧା ହେଇଥିଲା ଏବେ ମୁଁ ବୁଝିଲି। ସେ ଏବେ ବି ତାଙ୍କୁ କୌଣସି ଅସୁବିଧା ନାହିଁ, ସେ ଏବେ ବି ପଞ୍ଚାୟତରେ ଯାଇକି ନେଇପାରିବେ, କିଛି ଅସୁବିଧା
ତ ସେ ଯୋଉ କହୁଥିଲେ ଯେ ତାଙ୍କର ବନ୍ଦ କରାହେଇଛି?
ନା, କିଛି ସେମିତି ମୁଁ ବିଭାଗୀୟ ଅଧିକାରୀଙ୍କଠୁ ପଚାରିଲି, ସେ କିଛି ସେମିତି ଅସୁବିଧା ନାହିଁ। ସେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଏବେ ଇଏ ହେଇଯାଇଛି, ସେ ପାଇବେ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।